ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଡିସେମ୍ବର ମାସ 1 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 12ଟି ଖବର ଉପରେ। ନମ୍ବର 1, ଡିସେମ୍ବର ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଅବରୋଧ ଅଞ୍ଚଳରେ ବଳବତ୍ତର ରହିପାରିବ ଲକଡାଉନ। ଏହା ସହ ଡିସେମ୍ବର 1ରୁ ଖୋଲିବ ସମସ୍ତ ମେଡିକାଲ କଲେଜ। 31 ଡିସେମ୍ବର ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଡିସେମ୍ବର ମାସରେ ମଧ୍ୟ ସିନେମା ହଲ୍ ଓ ସୁଇମିଂ ପୁଲ୍ ଖୋଲିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ସେହିପରି ଅନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ କଟକଣା ବଳବତ୍ତର ରହିବ। ବଡ଼ ଧରଣର ସାମାଜିକ, ରାଜନୈତିକ, କ୍ରୀଡ଼ା କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ବର୍ଷ ହେବାକୁ ଥିବା ତୋଷାଳୀ କ୍ରାଫ୍ଟ ଶିଶିର ସରସ ପ୍ରଦର୍ଶନ ଉପରେ ମଧ୍ୟ କଟକଣା ଲାଗିଛି। ବାହାଘରରେ ସର୍ବାଧିକ 200 ଲୋକ ଓ ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଲୋକ ସାମିଲ ହୋଇପାରିବେ। କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ବାବଦରେ ଉଚ୍ଚଶିକ୍ଷା ବିଭାଗ ନେବ ନିଷ୍ପତ୍ତି। ବୈଷୟିକ ଓ ଦକ୍ଷତା ବିକାଶ କେନ୍ଦ୍ର 31 ଡିସେମ୍ବର ଯାଏ ବନ୍ଦ ରହିବ। ସେହିପରି ମନ୍ଦିର ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ। 31 ଡିସେମ୍ବର ଯାଏ କୌଣସି କ୍ଲବ ମଧ୍ୟ ଖୋଲିବ ନାହିଁ। ନମ୍ବର 2, ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ସୋମବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ମାର୍କେଟଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମାର୍କେଟଗୁଡ଼ିକ କୌଣସି ବି ପରିସ୍ଥିତିରେ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ମାର୍କେଟ ପ୍ରତିଷ୍ଠାନଗୁଡ଼ିକ ଖୋଲିପାରିବ। ରୋଗରେ ପୀଡ଼ିତ ଲୋକ, ଗର୍ଭବତୀ ଓ 10 ବର୍ଷ ବୟସରୁ କମ୍ ବୟସ୍କ ପିଲାମାନେ ଯଥାସମ୍ଭବ ଘରେ ରୁହନ୍ତୁ। ଅତି ଜରୁରୀ ପରିସ୍ଥିତିରେ ସେମାନେ ବାହାରକୁ ବାହାରିବା ବୋଲି ମନ୍ତ୍ରାଳୟ କହିଛି। ଅଧିକ ସଂକ୍ରମଣ ହେବାର ଆଶଙ୍କା ଥିବା ନେଇ ଦୋକାନରେ କାମ କରୁଥିବା କର୍ମଚାରୀ ଓ ଏହାର ମାଲିକ ବ୍ୟବସାୟ କରିବା ବେଳେ ଅଧିକ ସତର୍କ ରହିବା ଉଚିତ। ଗାଇଡଲାଇନକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରାଳୟ ବିଭିନ୍ନ ମାର୍କେଟ ଆସୋସିଏସନ ସହ ଯୋଗାଯୋଗ କରୁଥିବା ମଧ୍ୟ ରହିଛି। ନମ୍ବର 3, ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ କୋଣାର୍କ ମହୋତ୍ସବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କୋଣାର୍କ ମହୋତ୍ସବ 2020 ଆୟୋଜିତ ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ମହୋତ୍ସବ ଚାଲିବ। ଏନେଇ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ-19 ନିୟମ ମାନି ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ଏହି ମହୋତ୍ସବକୁ ଉପଭୋଗ କରିବେ, ତାହାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହି ମହୋତ୍ସବ ଆୟୋଜନ କରାଯିବା ସହିତ ମୀନା ବଜାର ବାରଣ କରାଯାଇଛି। ଏହା ସହ ଚନ୍ଦ୍ରଭାଗା ବେଳାମାର୍ଗରେ ଚଳିତ ବର୍ଷ ଆୟୋଜନ କରାଯାଇଛି ବାଲୁକା କଳା ମହୋତ୍ସବ। ପ୍ରାୟ 20ରୁ ଅଧିକ ବାଲୁକା ଶିଳ୍ପୀ ଏଥର ବାଲୁକା କଳା ପ୍ରଦର୍ଶନ କରିବା ନେଇ ସୂଚନା ରହିଛି। ନମ୍ବର 4, ଚଳିତ ଡିସେମ୍ବର ମାସରୁ 24 ଘଣ୍ଟିଆ ଆରଟିଜିଏସ୍ ସୁବିଧା ମିଳିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମେତ ରବିବାରଗୁଡ଼ିକୁ ବାଦ ଦେଲେ ବର୍ତ୍ତମାନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସୁବିଧା ବ୍ୟାଙ୍କରେ ମିଳିବ। ଗତ ବର୍ଷ ଡିସେମ୍ବରରୁ ବ୍ୟାଙ୍କ ମାଧ୍ୟମରେ 24 ଘଣ୍ଟିଆ ଏନ୍ଇଏଫ୍ଟି ସେବା ଯୋଗାଇ ଦିଆଯାଉଥିବା ବେଳେ ଚଳିତ ଡିସେମ୍ବରରୁ 24 ଘଣ୍ଟିଆ ଆରଟିଜିଏସ୍ ସେବା ମିଳିବ। ଏହି ପଦକ୍ଷେପ ଫଳରେ ବିଶ୍ୱର କେତୋଟି ହାତଗଣତି ଦେଶ ମଧ୍ୟରେ ଭାରତ ସାମିଲ ହୋଇପାରିବ ବୋଲି ମୁଦ୍ରାନୀତି କମିଟି ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି। ଗତ ବର୍ଷ ଡିସେମ୍ବରରୁ ରିଜର୍ଭ ବ୍ୟାଙ୍କ ଉଭୟ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ଉପରୁ ଆଦାୟ କରୁଥିବା ଶୁଳ୍କକୁ ଛାଡ଼ କରିଦେଇଛି। ନମ୍ବର 5, ବର୍ତ୍ତମାନ ଡାକଘରେ ଜମା ଖାତା ବା ସଞ୍ଚୟ ନିୟମ ବଦଳି ଯାଇଛି। ବର୍ତ୍ତମାନ ଆପଣଙ୍କୁ ସଞ୍ଚୟ ଖାତାରେ 500 ଟଙ୍କା ସର୍ବନିମ୍ନ ବାଲାନ୍ସ ଭାବରେ ରଖିବାକୁ ପଡ଼ିବ। ଯଦି ସେଭିଂ ଆକାଉଣ୍ଟରେ ଜମା ପରିମାଣ ଶୂନ୍ୟ ହୋଇଯାଏ, ତେବେ ସେହି ଆକାଉଣ୍ଟ ବନ୍ଦ ହୋଇଯିବ। ଏହି ନିୟମ ଡିସେମ୍ବର 12 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦିଆଯାଇଛି। ଯଦି ଆପଣ ସର୍ବନିମ୍ନ 500 ଟଙ୍କା ଜମା ରଖୁନାହାନ୍ତି, ତେବେ ଏହା ଉପରେ ଆପଣଙ୍କୁ ଏକ ଦେୟ ଦେବାକୁ ପଡ଼ିପାରେ। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅଧୀନରେ କେବଳ ଚେକ୍ ବୁକ୍ ସୁବିଧା ପାଇଥିବା ବ୍ୟକ୍ତି ଅତି କମରେ 500 ଟଙ୍କା ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଯେଉଁମାନଙ୍କର ଚେକ୍ ବୁକ୍ ନାହିଁ, ସେମାନେ ଅତି କମରେ 50 ଟଙ୍କା ବାଲାନ୍ସ ରଖିପାରିବେ। ପୋଷ୍ଟ ବିଭାଗର ନୂଆ ନିୟମ ଅନୁଯାୟୀ ଯେଉଁ ଆକାଉଣ୍ଟଧାରୀମାନଙ୍କର ସର୍ବନିମ୍ନ ବାଲାନ୍ସ ନାହିଁ, ତାଙ୍କୁ 100 ଟଙ୍କା ଚାର୍ଜ ଏବଂ 18 ଟଙ୍କା ଜିଏସ୍ଟି ସେବା ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଯେଉଁ ଗ୍ରାହକ ଏହାକୁ ଅଧିକ ଦିନ ଅଣଦେଖା କରିବେ, ତାଙ୍କର ସେଭିଂ ଆକାଉଣ୍ଟ ବନ୍ଦ ହୋଇଯିବ। ନମ୍ବର 6, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ନିଭାର ଘନୀଭୂତ ହୋଇ ଗତ 26 ତାରିଖରେ ପୁଡୁଚେରୀ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ଏବେ ପୁଣି ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
ଆସନ୍ତାକାଲି ଏହି ଲଘୁଚାପ ତାମିଲନାଡୁ ଏବଂ କେରଳରେ ପ୍ରଭାବ ପକାଇବା ନେଇ ବିଭାଗ କହିଛି। ସ୍ୟାଟେଲାଇଟ୍ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ଏହି ଲଘୁଚାପର କେନ୍ଦ୍ରସ୍ଥଳ ବର୍ତ୍ତମାନ ଦକ୍ଷିଣ ପୂର୍ବରେ ଶ୍ରୀଲଙ୍କାଠାରୁ 750 କିଲୋମିଟର ଏବଂ କନ୍ୟାକୁମାରୀଠାରୁ 1150 କିଲୋମିଟର ଦୂରରେ ରହିଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଅବପାତର ରୂପ ନେବ ଏବଂ ଏହାପରେ ବାତ୍ୟାରେ ପରିଣତ ହେବ। ନମ୍ବର 7, ଆଜିଠାରୁ ଭୁବନେଶ୍ୱରର ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳ କରିବ। ଆଜିଠୁ 22ଟି ରୁଟ୍ରେ ଗଡ଼ିବ 144ଟି ମୋ ବସ୍। କେବଳ ରୁଟ୍ ନମ୍ବର 29କୁ ଛାଡ଼ି ଅନ୍ୟ ସମସ୍ତ ରୁଟ୍ରେ ମୋ ବସ୍ ଚାଲିବ। ଏନେଇ ବସ୍ ପରିଚାଳନାକାରୀ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୋ ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଥିଲା। ତେବେ ରାଜ୍ୟରେ ଅନଲକ୍ ଲାଗୁ ହେବା ପରେ ପର୍ଯ୍ୟାୟକ୍ରମରେ ମୋ ବସ୍ ଆରମ୍ଭ କରାଯାଇଥିଲା। ନଭେମ୍ବର ମାସ ସୁଦ୍ଧା ମାତ୍ର 17ଟି ରୁଟ୍ରେ ମୋ ବସ୍ ଚଳାଚଳ କରୁଥିଲା। ତେବେ କୋଭିଡ-19 କଟକଣାକୁ ଧ୍ୟାନରେ ରଖି ମୋ ବସ୍ ଚଳାଚଳ କରୁଛି। ନିୟମିତ ବିଶୋଧନ ସହ ସାମାଜିକ ଦୂରତ୍ୱ ଏପରି ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 8, କୁମ୍ଭୀର ଗଣନା ପାଇଁ 2021 ଜାନୁଆରୀ 5ରୁ 14 ତାରିଖ ଯାଏ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଉଦ୍ୟାନର ସମସ୍ତ 27 ମୁହାଣ ଓ ନଦୀରେ କୁମ୍ଭୀର ଗଣନା ପାଇଁ 10ଟି ଦଳ ଗଠିତ ହୋଇଛି। ବନ ବିଭାଗ ତରଫରୁ 9ଟି ବୋଟ୍ ମୁତୟନ ହୋଇଛି। ଶବ୍ଦ ପ୍ରଦୂଷଣ ଏଡ଼ାଇବା ନିମନ୍ତେ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ଗଣନା କରାଯିବ। ତାଲିମପ୍ରାପ୍ତ ବନ କର୍ମଚାରୀ ଓ ସରୀସୃପ ବିଶେଷଜ୍ଞଙ୍କ ଗଣନାରେ ସହାୟତା କରିବେ। ଗଣନା ବେଳେ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ଭଳି କୋଭିଡ-19 ନିୟମାବଳୀ ପାଳନ କରାଯିବ ବୋଲି ଡିଏଫ୍ଓ ବିକାଶ ରଞ୍ଜନ ଦାସ ପ୍ରକାଶ କରିଛନ୍ତି। 1975ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ୟୁଏନ୍ଡିପି ସହାୟତାରେ ଡାଙ୍ଗମାଳରେ କୁମ୍ଭୀର ପ୍ରଜନନ ପ୍ରକଳ୍ପ ଆରମ୍ଭ କରିଥିଲା। ନମ୍ବର 9, ରାଜ୍ୟରେ ଲଗାତାର ଭାବରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିଲା, ଯାହା ଥମିବାର ନାଁ ଧରୁନଥିଲା। କିନ୍ତୁ ଏବେ ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ହ୍ରାସ ଘଟିଛି। ରବିବାର ଦିନ ମୃତ୍ୟୁ ସଂଖ୍ୟା 5 ତଳକୁ ଖସିଥିଲା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1739କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ସମସ୍ତେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଦିଲ୍ଲୀରେ କମିଲା ଆରଟିପିସିଆର ପରୀକ୍ଷାର ଦାମ। ଆଗରୁ ଘରୋଇ ଲାବୋରେଟୋରୀମାନେ ଆରଟିପିସିଆର ପରୀକ୍ଷା ପାଇଁ 2400 ଟଙ୍କା ନେଉଥିବା ବେଳେ ଏହାକୁ କମାଇ 800 ଟଙ୍କା କରିବାକୁ ସବୁ ଘରୋଇ ଲାବୋରେଟୋରୀମାନଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ସରକାରୀ ଦଳ ଦ୍ୱାରା ସଂଗ୍ରହ କରାଯାଇଥିବା ନମୁନା ପରୀକ୍ଷା ପାଇଁ ଘରୋଇ ଲାବୋରେଟୋରୀଗୁଡ଼ିକ 800 ଟଙ୍କା ନେବାକୁ କୁହାଯାଇଛି। ତେବେ ଘରକୁ ଯାଇ ସଂଗ୍ରହ କରାଯାଉଥିବା ନମୁନାଗୁଡ଼ିକର ପରୀକ୍ଷା ପାଇଁ 1200 ଟଙ୍କା ଦେବାକୁ ହେବ। ସମସ୍ତ ଲ୍ୟାବ୍ ଏବଂ ଡାକ୍ତରଖାନାଗୁଡ଼ିକୁ 24 ଘଣ୍ଟା ମଧ୍ୟରେ ଏକ ପ୍ରମୁଖ ସ୍ଥାନରେ ସଂଶୋଧିତ ହାର ପ୍ରଦର୍ଶନ କରିବାକୁ କୁହାଯାଇଛି। ନମ୍ବର 11, ବିଗ୍ ବିଲିୟନ ସେଲ୍ ଏବଂ ବିଗ୍ ଦିୱାଲି ସେଲ୍ ପରେ ଫ୍ଲିପକାର୍ଟ ତାର ଗ୍ରାହକମାନଙ୍କ ପାଇଁ ଆଣୁଛି ଆଉ ଏକ ନୂଆ ସେଲ୍, ଫ୍ଲିପ୍ ଷ୍ଟାର୍ଟ। ଡିସେମ୍ବର 1ରୁ ଡିସେମ୍ବର 3 ପର୍ଯ୍ୟନ୍ତ ଏହି ସେଲ୍ ଚାଲୁ ରହିବ। ଏହି ସେଲ୍ରେ ଗ୍ରାହକମାନେ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ 80% ପର୍ଯ୍ୟନ୍ତ ରିହାତି ପାଇପାରିବେ। ସେହିପରି ଟିଭି, ଏସି ଏବଂ ରେଫ୍ରିଜିରେଟର ଆଦି କ୍ରୟ ଉପରେ 50% ପର୍ଯ୍ୟନ୍ତ ଅଫର ପ୍ରଦାନ କରାଯିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି ମାସର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତାରିଖରେ ଫ୍ଲିପକାର୍ଟର ଏହି ଅଫର ଉପଲବ୍ଧ ହେବ। ପ୍ରଥମ କରି ଏହା ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଫ୍ଲିପକାର୍ଟ ଏକ ସ୍ୱତନ୍ତ୍ର ପେଜ୍ ମଧ୍ୟ ପ୍ରସ୍ତୁତ କରୁଛି। ନମ୍ବର 12, କଟକ ବାରବାଟୀଠାରେ ଡିସେମ୍ବର 14 ତାରିଖରୁ ଓସିଏଲ୍ ଟି20 ଆରମ୍ଭ କରିବା ଲାଗି ଓସିଏ ପକ୍ଷରୁ ଯୋଜନା କରାଯାଇଛି। ଟିସିଏମ୍ ସହଯୋଗରେ ଓସିଏ ଆୟୋଜନ କରିବ ଏହି ଟୁର୍ଣ୍ଣାମେଣ୍ଟ। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ଏହି ସୂଚନା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ଓସିଏ ବୈଠକରେ ନିଷ୍ପତ୍ତି ହୋଇଛି। ଛଅଟି ଟିମ୍ରେ 84 ଖେଳାଳିଙ୍କୁ ନେଇ ଖେଳାଯିବ ଓସିଏଲ୍ ଟି20। ଓସିଏଲ୍ ଟି20 ଲାଗି ଖେଳାଳି ଚୟନ ପ୍ରକ୍ରିୟା ଡିସେମ୍ବର 5 ତାରିଖରୁ ଆରମ୍ଭ ହେବ। ଡିସେମ୍ବର 5ରୁ 168 ଖେଳାଳିଙ୍କୁ ନେଇ ଆରମ୍ଭ ହେବ ଟ୍ରାଏଲ୍ ମ୍ୟାଚ୍। ଟ୍ରାଏଲ୍ ମ୍ୟାଚ୍ ଲାଗି ଭିଜନ 2024 ଓ ବିସିସିଆଇ ମ୍ୟାଚ୍ରୁ ବଛାଯିବେ ଖେଳାଳି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।